ବୈରୀ ସିଂ 1858 ମସିହାରେ ମାଧବ ସିଂ ସେନା ତାଙ୍କ ବଡ଼ ପୁଅ ଫତେ ସିଂ ରାୟପୁର ସିଙ୍ଗଡ଼ା ଘାଟି ଉପରେ ଇଂରେଜ ସହିତ ଯୁଦ୍ଧ କରି ଇଂରେଜକୁ ପରାସ୍ତ କରିଥିଲେ। ଓଡ଼ିଶାରେ ଯେଉଁମାନେ ଫ୍ରିଡମ ଫାଇଟର ଏଇମାନଙ୍କ ଭଳି ରହିଯାଇଛନ୍ତି, ଆମେ ଜାଣିପାରୁନୁ। ଏତେ ସେଠି ଏତେ ଶିକ୍ଷିତ ଲୋକ ଥିଲେ, ଏତେ ସାମ୍ବାଦିକ ପଚାରିଲି, ମୁଁ ପଚାରିଲି, କେହି କହିପାରିଲେନି। ପ୍ରିଣ୍ଟ କରି ଜଣେଇଦିଆଯାଉ ଏମାନଙ୍କର ଦାନ ଏତେ। ମୁଁ ତାକୁ ଭଗବାନ ଭଳିଆ ପୂଜା କରୁଛି। ମୁଁ ସବୁବେଳେ ଫ୍ରିଡମକୁ ସମ୍ମାନ ଦିଏ। ହେ ମୋହନ ବାବୁ, ଆମର ଯେତେ ଫ୍ରିଡମ ଫାଇଟର ଆଦିବାସୀ ହୁଅନ୍ତୁ, ହରିଜନ ହୁଅନ୍ତୁ, ଅନ୍ୟ ଜାତିର ହୁଅନ୍ତୁ, ତାଙ୍କ ବିଷୟରେ ସ୍କୁଲରେ ଦିଅ, ପିଲା ଜାଣନ୍ତୁ, କଲେଜରେ ଦିଅ, ଗାଁ ଗହଳିରେ ଦିଅ, କ୍ଲବରେ ଦିଅ, ଲୋକେ ଜାଣନ୍ତୁ ଇଏ ବୋଲି। ଆମେ ଜାଣିପାରୁନୁ, ଆମେ ଭୁଲ ମାଗି ଯାଉଛୁ। ସେଥିପାଇଁ ଏଭଳିଆ ଫ୍ରିଡମ ଫାଇଟର ଭାରତ ବର୍ଷରେ ବୀର ମାନେ ଆଦିବାସୀ ନେତା ହିସାବରେ ମାଧବ ସିଂ, ମୋର ତାଙ୍କ ପ୍ରତି ଅଗାଢ଼ ଭକ୍ତି।
ମାଧୋ ସିଂ ଅମର ରହେ, ମାଧୋ ସିଂ ମାଧୋ ସିଂ ଦେଶ।
ଅମର ରହେ, ଅମର ରହେ।